ବର୍ତମାନ ଟ୍ରେଣ୍ଡ କଣ ସାମ୍ନାକୁ ଆସୁଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଗଜମୋହନ ଗରଡ଼ିଆ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, ରାୟଗଡ଼ାର ଲାଟେଷ୍ଟ ଟ୍ରେଣ୍ଡ କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ଦିନର ଗଣନା। କିନ୍ତୁ ପୂର୍ବ ଦୁଇ ଦିନ କଥା ଯଦି କହିବା, 20ଟି ଆସନ ପାଇଁ 20ଟି ଆସନର ଗଣତି ସରିଛି ଏବଂ ସେଇ 20ଟି ମଧ୍ୟରୁ 6 ଗୋଟି ଆସନରେ କଂଗ୍ରେସ ଆଗୁଆ ରହିଛି ଏବଂ 14 ଗୋଟି ବିଜେଡି ଆସନରେ ବିଜେଡି ଆଗୁଆ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି ଆସନ ଗଣତି ଚାଲିଛି, ଜୋନ୍ ନମ୍ବର 5 ଏବଂ ଜୋନ୍ ନମ୍ବର 22, ସେଥିରେ ମଧ୍ୟ ବିଜେଡି ଆଗୁଆ ଅଛି। ଯଦି ମୋଟାମୋଟି ଭାବେ କହିବା, 16ଟି ଆସନରେ ବିଜେଡି ଆଗୁଆ ରହିଛି ଏବଂ 6 ଗୋଟି ଆସନରେ କଂଗ୍ରେସ ଆଗୁଆ ରହିଛି। ଆମେ ନିଶ୍ଚିତ ଭାବେ କହିପାରିବା, କଂଗ୍ରେସର ଦୁର୍ଗ ବୋଲି କୁହାଯାଉଥିବା କଂଗ୍ରେସ ଗଡ଼କୁ ବର୍ତ୍ତମାନ ବିଜେଡି ନିଜ ଦଖଲକୁ ନେଇସାରିଛି ଏବଂ ବିଜେପିର ଯେଉଁ 4ଟି ଆସନ ଥିଲା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବିଜେଡି ଖାତାକୁ ଚାଲିଯାଇଛି। ନିଶ୍ଚିତ ଭାବେ ରାୟଗଡ଼ାବାସୀ ବିଜେଡି ପ୍ରତି ନିଜର ସମର୍ଥନ ଜଣାଇଛନ୍ତି। ନିଜର ଆଶା ବିଶ୍ୱାସ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ନିଜର ଆସ୍ଥା ବିଶ୍ୱାସ ଧରି ବର୍ତ୍ତମାନ 16ଟି ଆସନ ବର୍ତ୍ତମାନ ବିଜେଡି ଖାତାକୁ ଚାଲିଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ସମର୍ଥକ ମାନେ ରହିଛନ୍ତି, ସରପଞ୍ଚ କଥା କହିବା, ସମିତି କଥା କହିବା କିମ୍ବା ଜିଲ୍ଲା ପରିଷଦ, ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି ନିଜ ପ୍ରାର୍ଥୀର ନାମ କେତେବେଳେ ଘୋଷଣା ହେବ, ଯାହାକୁ ନେଇ ସମସ୍ତଙ୍କର ଅପେକ୍ଷା। ଭାଇ, କହିବେ କେତେବେଳରୁ ଆସିଛନ୍ତି, କେତେ ଖୁସି ଅଛନ୍ତି, କଣ ଅପେକ୍ଷା କରୁଛନ୍ତି?
ଆମେ ଅପେକ୍ଷା କରୁଛୁ ଆମ ରେଜଲ୍ଟ ପାଇଁ। ଆମେ ସକାଳ 8ଟାରେ ଜଗି ଅଛୁ ଏଠି। ପର୍ଯ୍ୟନ୍ତ ଭଲସେ ରେଜଲ୍ଟ ଆସିନି। ଆମେ ଅପେକ୍ଷା କରୁଛୁ, କେତେ ଆଶା ଉତ୍କଟରେ ବସି ଠିଆ ହୋଇ ଅଛୁ ଏଠି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ।
କହିବେ ଆଜ୍ଞା, କେତେ ଖୁସି ଅଛନ୍ତି, କେତେବେଳେ ଅପେକ୍ଷା କଲେଣି?
ଆମେ ସକାଳୁ ଅପେକ୍ଷା କରୁଛୁ ଆଜ୍ଞା, ଆଉ ଆମେ ବହୁତ ଖୁସି ଅଛୁ। ଜାଣିବା ପାଇଁ ଚେଷ୍ଟା କରୁଛୁ ଆଉ କ'ଣ କ'ଣ ଅଛି, କିଏ କିଏ ଆସନ୍ତି, ଆମର ନୂଆ ପୁରୁଣା ଯାହା ଆସୁଛନ୍ତି, ଆମେ ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ। ଭାଇ, କଣ କହିବେ, କେତେବେଳୁ ଆସିଲେ, କେତେ ଖୁସି ଅଛନ୍ତି, କୋଉ ଭଳି ମାନେ କଣ କଂଗ୍ରେସ ବିଜେଡିର
ଆମର ଲିଡର
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କି ଲୋକ କଣ କହିବେ, କଣ ଦେଖୁଛନ୍ତି କଂଗ୍ରେସ, ବିଜେଡି, ବିଜେପି କଥା?
ବିଜୁ ଜନତା ଦଳ ଆଗେ ଆଗୁଆ ଅଛି।
କୁହନ୍ତୁ, କଣ ବିଜୁ ଜନତା ଦଳ ଆଗୁଆ ଅଛି, ଆଉ କଣ କହିବେ?
ଇଏ ଆମର ଜିଲ୍ଲା ପରିଷଦ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ 16 ଗୋଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ମଧ୍ୟ 6 ଗୋଟି ଆସନରେ ଆଗୁଆ ରହିଛି। ନିଶ୍ଚିତ ଭାବେ କହିପାରିବା, ଚଳିତ ନିର୍ବାଚନରେ ଯଦି ଆମେ 2017 କଥା କହିବା, 2017 ମସିହାରେ କଂଗ୍ରେସକୁ ଯାଇଥିଲା 11 ଗୋଟି ଆସନ, ବିଜେଡି 7 ଗୋଟି ଆସନରେ ସୀମିତ ରହିଥିଲା ଏବଂ ବିଜେପି 4ଟି ଆସନରେ ସନ୍ତୁଷ୍ଟ ହୋଇଥିଲା। କିନ୍ତୁ ଯଦି 2022 ନିର୍ବାଚନ କଥା ଦେଖିବା, ବର୍ତ୍ତମାନ ବିଜୁ ଜନତା ଦଳ ହାତକୁ 16 ଗୋଟି ଆସନ ଯାଇଛି ଏବଂ 6 ଗୋଟି ଆସନରେ କଂଗ୍ରେସ ଆସନ ପାଇଛି ଏବଂ ସେଥିରେ ମଧ୍ୟ ସନ୍ତୁଷ୍ଟ ଅଛି। କାରଣ ଆପଣ ଜାଣିଥିବେ, କାରଣ ଗୋଟେ ପ୍ରକାର, ଅନ୍ୟପଟେ ଯେଉଁ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲକା କହୁଥିଲେ କି ଯେଉଁ ରାତି ଅଧିଆ କିଛି ଅଫିସର ମାନେ ଯେଉଁ ଭୋଟ, ଯେଉଁ ରିଜେକ୍ଟ ଭୋଟ ହେଇଛି, ସେଗୁଡ଼ିକୁ ଜାଲିଆତି କରିଛନ୍ତି, ଏହାକୁ ନେଇ ସେ ଆଇନର ଆଶ୍ରୟ ନେବେ, ଏଭଳି ମଧ୍ୟ କହୁଥିଲେ। ଏବଂ ଅନ୍ୟପଟେ ଯଦି ଏ କଥାକୁ ନେଇ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ କହିଥିଲେ ଏସବୁକୁ ଭିତ୍ତିହୀନ। ତେବେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଭାଲା ପଡ଼ିଛି। ଗୋଟେ ପଟେ ବିଜେଡି ଚେୟାରମ୍ୟାନ ଗଠନ କରିବ ରାୟଗଡ଼ା ଜିଲ୍ଲାରେ, ଏହାର ଚିତ୍ର ସମ୍ପୂର୍ଣ୍ଣ ସାମ୍ନାକୁ ଆସିଯାଇଛି। 16 ଗୋଟି ଆସନରେ ବର୍ତ୍ତମାନ ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ଜିଲ୍ଲା ପରିଷଦ ଗଠନ କରିବେ, ଏନେଇ ଦଳୀୟ କର୍ମୀଙ୍କ ଠାରୁ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ନିଶ୍ଚିତ ଭାବେ କଂଗ୍ରେସର କଥା କହିବା, ନିଶ୍ଚିତ ଭାବେ କଂଗ୍ରେସ କୋଉଠି ନା କୋଉଠି ନିଜର ଦୁର୍ଗକୁ ହରାଇଛି ଏବଂ ବିଜେପି ସମ୍ପୂର୍ଣ୍ଣ ଭାବେ
ନିଶ୍ଚିତ ଭାବରେ ଇଏ କଂଗ୍ରେସକୁ ଗୋଟେ ବଡ଼ ଝଟକା, ଯାହା ଆଶା କରିଥିଲେ କଂଗ୍ରେସର ଯେ ଆପଣ ବିଧାୟକଙ୍କ କଥା କୁହନ୍ତୁ କି ସପ୍ତଗିରି ଉଲାକା କୋରାପୁଟ ସାଂସଦ, ନିଶ୍ଚିତ ଭାବରେ କଂଗ୍ରେସକୁ ଝଟକା ଲାଗୁଛି ଏବଂ ଦବଦବା ଜାହିର କରୁଛି ବିଜେଡି ଏବଂ କର୍ମୀ ନେତା ମଧ୍ୟ ଉତ୍ସାହିତ ଅଛନ୍ତି ବିଜେଡିର। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଇଏ ଶେଷ ପର୍ଯ୍ୟାୟର ଶେଷ ସମୟର ଟ୍ରେଣ୍ଡ ଆସୁଛି, ଯେଭଳି ଭାବରେ ଆଜି ହେଉଛି ଗଣତିର ଶେଷ ଦିନ, 3 ଦିନ ଧରିକି ଗଣତି ଚାଲିଥିଲା, ଆଜି ହେଉଛି।